କହୁଛନ୍ତି ସଦା ଶିବ, ଶୁଣ ଗୋ ପାର୍ବତୀ, ନଦୀ ନ ଛୁଇଁଲେ ସୀତା ଯେଣୁ ଋତୁମତୀ। ଦକ୍ଷିଣ କୂଳରେ ବସି ବାଲି ଘର କରି କରି ବାଲି ବିଦାରିଣ ଭିଆଇ ପୋଖରୀ। ଡାଳ ଲତା ଖୋଜିଣ ସେ ବାଟିକା ରଚିଲେ, ପିତୃପିଣ୍ଡ ଦେବା ପାଇଁ ଯହୁଁ ସେ ଦେଖିଲେ। ଏମନ୍ତ ମହିମା ସେହୁ ଗୟା ତୀର୍ଥଟି, ପିଣ୍ଡ ଦେଲେ ପିତାଙ୍କର ସ୍ୱର୍ଗ ବାଟ ଫିଟେ।
ଦିଅ ମାତ ପିଣ୍ଡ ଦାନ, ପ୍ରେତରୂପୁ ଭାର ବହନ। କୁମ୍ଭ ହସ୍ତୁ ଅନ୍ନ କରିଲେ ଭୋଜନ, ସ୍ଥାନ ପାଇବି ମୁହିଁ ହେ ଜାଣ ହେ ସୁଲଣି।
ସ୍ଥାନ ପାଇବି ଦେବ ସନ।
ଏ ରୂପ ହେଲା। କେଣେ ଗଲରେ ମୋର ନନ୍ଦନ, ବାରେ ଦେଖାଅ ତୁମ୍ଭ ବଦନ। କାହିଁ ଅଛ ଆସ ମନ ମୋର ତୋଷ, କରିବି ମୁଁ ସ୍ୱର୍ଗ ବାସରେ ନନ୍ଦନ, ଏଣୁ କରିବି ମୁଁ ସ୍ୱର୍ଗ ବାସ।
ପିତା, ମୁଁ ତୁମକୁ ପିଣ୍ଡ ଦେଇଛି ବୋଲି ମୋର ସ୍ୱାମୀ ବିଶ୍ୱାସ କରିବେ ନାହିଁ ପିତା। ତେଣୁ ମୁଁ ଗୋରୁପଲ, କେତକୀ ପୁଷ୍ପ, ଫଲ୍ଗୁ ନଦୀ ଆଉ ଅଗ୍ନି ଏହି ଚାରି ଜଣଙ୍କୁ ସାକ୍ଷୀ ରଖି ତୁମକୁ ପିଣ୍ଡ ଦେଉଛି ପିତା।